ସମ୍ପ୍ରଦାୟ ପକ୍ଷରୁ ଛଟ ପର୍ବ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ଠାରେ ବିହାରୀ ସମ୍ପ୍ରଦାୟର ପକ୍ଷରୁ ଛଟ ପର୍ବ ପାଳନ କରାଯାଇଛି। ଏହି ଛଟ ପର୍ବ 4 ଦିନ ଧରି ଚାଲୁ ରହିଥିବା ବେଳେ ପ୍ରଥମେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ପୂଜା ଅର୍ଚ୍ଚନା କରୁଥିବା ବେଳେ ସୂର୍ଯ୍ୟ ଅସ୍ତ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଶ୍ରଦ୍ଧାଳୁ ଓ ବ୍ରତୀମାନେ ରାତି ସାରା ଉପାସ ରହି ଉଜାଗର ରହିଥାନ୍ତି। ତା ପରଦିନ ପ୍ରଭାତରୁ ଶ୍ରଦ୍ଧାଳୁମାନେ ନଦୀ ଘାଟକୁ ଆସି ଛଟ ପୂଜା କରି ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରି ବ୍ରତ ପୂରଣ କରିଥାନ୍ତି। ବିଶ୍ୱାସ ରହିଛି କି ତ୍ରେତୟା ଯୁଗରେ ସୀତା ମାତାଙ୍କୁ ରାବଣ ହରଣ କରିଥିବା ବେଳେ ମାତା ସୀତା ଏହି ଛଟ ବ୍ରତ କରିଥିଲେ। ସେହିଦିନଠାରୁ ଏହି ପୂଜା ପାଳନ କରାଯାଏ। ମାନସିକଧାରୀଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହିଦିନଠାରୁ ଛଟ ମାୟା ପୂଜା ବିହାରୀ ଲୋକେ ବିଶ୍ୱାସ ଓ ନିଷ୍ଠାର ସହିତ ଏହି ପର୍ବ ପାଳନ କରି ଆସୁଛନ୍ତି।
ପର୍ବ ବି କହୁ। ଏଇଟା ଆମର ପିଓରିଟିକୁ ଦର୍ଶାଏ, ପୁରା ପବିତ୍ର ପର୍ବ। ଏଥିରେ ଆମର 4 ଦିନ ଆକୁ ପାଳନ କରାଯାଏ। ଫାର୍ଷ୍ଟ ଦିନକୁ ଆମେ ନହା ଖା କହୁ, ସେକେଣ୍ଡ ଦିନକୁ ଆମେ ଖରନା କହୁ, ଥାର୍ଡ଼ ଦିନ ଆମର ଛୋଟି ଛଟ, ତାପରେ ଫୋର୍ଥ ଆମର ସୂର୍ଯ୍ୟକୁ ଅରଘ ଦେଇକି ଇଏ ପୂଜାଟା ସମାପ୍ତି ହୁଏ। ଫାର୍ଷ୍ଟ ଆମର ଯେଉଁ ନହା ଖା ଥାଏ, ତାକୁ ଆମେ ଗାଧେଇକି ଆମେ ଲାଉ ତରକାରୀ କରିକି ଏଇ ପୂଜାଟା ଷ୍ଟାର୍ଟିଂ କରୁ। ଆଉ ଲାଷ୍ଟ ଯେଉଁ ସୂର୍ଯ୍ୟର ଅରଘ ଦେଇକି, ଜଳ ଦେଇକି ଏ ପୂଜାର ସମାପ୍ତି କରୁ। ଏଇଟା ଆମର ଯୁଗ ଯୁଗରୁ ଚଳି ଆସିଛି। ଏଇଟା ଆମର ୟୁପି, ବିହାର, ନେପାଳ ସବୁ ଜାଗା ଏଇଟା ସେଲିବ୍ରେଟ୍ ହୁଏ। ଆମର ଫାର୍ଷ୍ଟ ଏଇଟା ରାମାୟଣରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ରାମ ବଧ କରିକି ରାବଣର ଆସିଥିଲେ, ତ ସୀତା ମା ବଣକୁ ଯାଇକି ଗୋଟେ ମାନସିକ ତାଙ୍କର ପୂରଣ ହେଇଥିଲା, ସେଥିପାଇଁ ସିଏ ଏଇ ଛଟି ମାଇର ବ୍ରତ କଲେ। ତାପରେ ଏଇ ଓଷା କରିକି ତାଙ୍କର ଯେମିତି ମାନସିକ ପୁରା ହେଲା, ତ ସେଇ ଦିନଠୁ ଏଇ ଛଟି ମାଇ ପର୍ବଟା ଷ୍ଟାର୍ଟ ହେଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିହାର, ୟୁପି ସବୁ ସ୍ତ୍ରୀ ଲୋକ ଆକୁ କରନ୍ତି, ଯେତେବେଳେ ତାଙ୍କର ମାନସିକ ପୁରା ହୁଏ। ଆଉ ଛଟି ମାଇ ସମସ୍ତଙ୍କର ସବୁ ଜିନିଷ ପୂରଣ କରନ୍ତି।
Bureau report, the News Today.